ଶାଳୁଆ ବୃକ୍ଷରେ ମା ତାରିଣୀ ବାନ୍ଧିଲି ରେଶମୀ ଡୋର, ସତେ ବୁଝିବୁ କି ମନ କାମନା ମୋର, ସତେ ବୁଝିବୁ କି ମନ କାମନା ମୋର। ଜୟ ସକାଳୁ ମୁନି ଦେଉଠି ଖୋଲିଲେ ଆଖି, ଚକମକ ଦିଶେ ମା ତାରିଣୀ ଆଖି। ଜୟ ମା ତାରିଣୀ ମା। ସକାଳୁ
ପିଲାଦିନେ ଆମ ନିଜ ଗାଁ ଦାଣ୍ଡମାନଙ୍କରେ ଦେଖିଥିବା ଅନେକ ଯୋଗୀ ଓ ଧର୍ମଭିକ୍ଷୁମାନଙ୍କୁ ଭିକ୍ଷା ମାଗୁଥିବା ସମୟରେ ମୁଣ୍ଡରେ ଗାମୁଛା ଗୁଡ଼ାଇ ଲାଉ ତୁମ୍ବାଟିଏ ହାତରେ ଧରି ଛୁଟାଇ ଦିଅନ୍ତି ହୃଦୟସ୍ପର୍ଶୀ ମୁକ୍ତିର ଗୀତ। ଓଡ଼ିଶାର ପୁରପଲ୍ଲୀକୁ ଆସୁଥିବା ଯୋଗୀମାନେ ହେଉଛନ୍ତି ଓଡ଼ିଶା ମାଟିର ସ୍ୱସଂସ୍କୃତି। ଅନେକ ଯୋଗୀମାନଙ୍କ ମଧ୍ୟରୁ ସର୍ବଦା ସାଧାରଣ ଲୋକଙ୍କ ଆଖି କେନ୍ଦରାବାଲାକୁ ଖୋଜୁଥାଏ। କେନ୍ଦରା ଶବ୍ଦଟି ଶୁଣିଲେ ଟିକେ ଗାଉଁଲି ଶବ୍ଦ ଭଳି ଲାଗୁଛି ନା? ହଁ, ଏକଥା ସତ ଯେ ପ୍ରାଚୀନ ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଥିବା ଭାଷାରୁ ଏହି ଶବ୍ଦର ସୃଷ୍ଟି। କେନ୍ଦରା କହିଲେ କୌଣସି ପଦାର୍ଥ ନୁହେଁ, ବରଂ ଏକ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବୁଝାଏ।
କିପରି ବର ଯାଚି ଦଉଛନ୍ତି ଭକ୍ତ ମନ ଜାଣି। ଜୟ ମା ତାରିଣୀ ମା। ନଡ଼ିଆ ପାଣିରେ ମାଗୋ ଶାନ୍ତି ଅଟେ, ପୁଣି ବର ଯାଚି ଦିଏ ମାଗୋ ଭକ୍ତ ମନ ଜାଣି, ସତେ ବୁଝିବୁ କି ମନ କାମନା ମୋର, ସତେ ବୁଝିବୁ କି ମନ କାମନା ମୋର।
କେନ୍ଦରାଟି ଦେଖିଲେ ଯେତିକି କୌତୂହଳୀପୂର୍ଣ୍ଣ ଲାଗେ, ଠିକ୍ ସେତିକି ମଧୁର ଲାଗେ ଶୁଣିବାକୁ ଏହାର ସ୍ୱର। ଶୁଖିଲା ନଡ଼ିଆରେ ସଢ଼େଇ, ବାଉଁଶ, ଗୋଧି ଚମଡ଼ା ଓ ଘୋଡ଼ା ଲାଞ୍ଜର କେଶର ସମ୍ମିଶ୍ରଣରେ ତିଆରି କରାଯାଇଥାଏ କେନ୍ଦରା। ଏହି ବାଦ୍ୟଯନ୍ତ୍ରର ସୃଷ୍ଟି ପୁରୀ ଜିଲ୍ଲାରୁ ହୋଇଥିବାରୁ ଐତିହାସିକମାନେ ବଳିଷ୍ଠ ମତ ପ୍ରଦାନ କରନ୍ତି। କାନନ୍ଦୀ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ କୁହନ୍ତି ଯେ ମହାଦେବ ଶିବଙ୍କଠାରୁ ଅବଧୂତ ବା ଦତ୍ତାତ୍ରେୟ ମୁନିଙ୍କ ସୃଷ୍ଟି। ଅବଧୂତ ମୁନିଙ୍କଠାରୁ ଗୋରେଖା, ନଗେନ୍ଦ୍ର, ନଚେନ୍ଦ୍ର ଓ ମତ୍ସ୍ୟେନ୍ଦ୍ର ନାମକ ଚାରି ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କାଳରେ ଅବଧୂତ ମୁନିଙ୍କର ଏହି ଚାରି ପୁତ୍ରଙ୍କଠାରୁ ସୃଷ୍ଟି ହେଲା ଚାରୋଟି ଭିନ୍ନ ସମ୍ପ୍ରଦାୟ ଏବଂ ଋଷି ଗୋରେଖଙ୍କଠାରୁ ସୃଷ୍ଟି ହେଲା ନାଥ ସମ୍ପ୍ରଦାୟ ବା କାଳନ୍ଦୀ ବୈଷ୍ଣବ ସମ୍ପ୍ରଦାୟ। ନାଥ ସମ୍ପ୍ରଦାୟର ଲୋକମାନେ ବାଛିନେଲେ ଗୋରେଖାଙ୍କଠାରୁ ଉତ୍ପନ୍ନ ମୁକ୍ତିର ଏକ ଭିନ୍ନ ପଥ, ଯେଉଁ ପଥରେ ଚାଲିବାକୁ ହେଲେ ବ୍ୟକ୍ତିକୁ ନିଜ ଜୀବନର ସମସ୍ତ ସ୍ଥାବର ଅସ୍ଥାବର ସୁଖ ସାନ୍ନିଧ୍ୟକୁ ତ୍ୟାଗ କରିବାକୁ ହେବ। ମିଛ ମୋହମାୟା ସଂସାର, ପରିବାର, ଘରଦ୍ୱାର, ଆତ୍ମୀୟ ସ୍ୱଜନ ବନ୍ଧନରୁ ମୁକ୍ତ ହୋଇ ହାତରେ ଶିବଙ୍କ ଲାଉ ତୁମ୍ବାଟିଏ ଧରି ସର୍ବଦା ରାମନାମ ଗାଇ ଧର୍ମ ଭିକ୍ଷା କରିବାକୁ ହେବ।
ଜୟ ସକାଳୁ ମୁନି ଦେଉଠି ଖୋଲିଲେ ଆଖି ଚକମକ।
ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପେ ନିଜ ଆତ୍ମୀୟ ସ୍ୱଜନମାନଙ୍କଠାରୁ ଦୂରରେ ରହି ଗ୍ରହଣ କରିବାକୁ ହେବ ଯୋଗୀ ଦୀକ୍ଷା। ଜଣେ ଲୋକ ଯୋଗୀ ଦୀକ୍ଷା ନେବା ମାତ୍ରେ ସେ ବୈଷ୍ଣବରେ ପରିଣତ ହୋଇଯାଏ। ତେଣୁ ଏହି କେନ୍ଦରାଧାରୀ ଯୋଗୀମାନେ ନିଜକୁ କାଳନ୍ଦୀ ବୈଷ୍ଣବ ସମ୍ପ୍ରଦାୟର ସଦସ୍ୟ ବୋଲି କହିଥାନ୍ତି।
ଚକମକ ଦିଶେ ମା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ମନଲୋଭା କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।
କାମନା ମୋର।
ଲକ୍ଷେ ଟଙ୍କାରେ ଭୋଗ କଲେ ମା ତାରିଣୀ କେବେ ଶାନ୍ତି ନେଲ ଝିଅ। ନଡ଼ିଆ ପାଣିରେ ଶାନ୍ତି ହୋଇ କିପରି ବର ଯାଚି ଦଉଛନ୍ତି ଭକ୍ତ ମନ ଜାଣି। ଜୟ ମା ତାରିଣୀ ମା। ମୋ ବାପା ନାଁ ହେଉଛି ଅନିରୁଦ୍ଧ ଦାସ। ତିନି ପୁରୁଷ ହେଇଗଲା ଆମର ଏଇ କେନ୍ଦ୍ରାର ଆଭିଜାତ୍ୟ ଆସ୍ତେ ଆସ୍ତେ ଲୋପ ପାଇଯାଉଛି ମା। ମୁଁ ବୁଢ଼ା ଏପର୍ଯ୍ୟନ୍ତ 61 ବର୍ଷ ହେଲାଣି, ମୁଁ କେନ୍ଦ୍ରା କେବେ ଛାଡ଼ି ନାହିଁ। କେନ୍ଦ୍ରା ନେଇକି ଡେଲି ଯାଉଥିବି। କେଉଁଦିନ ଯଦି ଦିହ ଅସୁବିଧା, ବୁଢ଼ା ବସି ରହିବ। ଜୟ ମା ତାରିଣୀ ମା, ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିଥା ମା।